ପୁଣି ଚର୍ଚ୍ଚାରେ ସାରଥୀ। କେନ୍ଦ୍ରାପଡା ବାରିମୂଳ ନୁହେଁ, ବରଂ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଖଳିବାହାଳ ଗାଁରେ ଦେଖିବାକୁ ମିଳିଛି ସାରଥୀ ପ୍ରେମ, ଯାହା ଅନ୍ଧ ବିଶ୍ୱାସର ଅନ୍ଧ ଗଳିରେ ମଣିଷ। ସାରଥୀଙ୍କ ଫଟୋରୁ ଝରୁଛି ବିଭୂତି ଓ ଗଙ୍ଗାଜଳ। ଏ ଦୃଶ୍ୟ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଲୋକଙ୍କ ଭିଡ଼ ପରିଲକ୍ଷିତ ହେଉଛି। ସ୍ଥାନୀୟ ବାସିନ୍ଦା ନୁହେଁ, ବରଂ ଅନୁଗୁଳ, ଆଠମଲ୍ଲିକ, ତାଳଚେର, ବାଲେଶ୍ୱର ଆଦି ଅଞ୍ଚଳରୁ ଲୋକଙ୍କ ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ଆଜକୁ 10 ଦିନ ତଳେ ଖଳିବାହାଳ ଗାଁର ସୁକାନ୍ତ କୁମାର ନାଥ ଶର୍ମାଙ୍କ ଘରେ ଥିବା ସାରଥୀଙ୍କ ଫଟୋରୁ ବିଭୂତି ବାହାରିବା ସହ ଗଙ୍ଗା ଜଳର ଏକ ସ୍ରୋତ ବାହାରିଥିଲା ବୋଲି ସୁକାନ୍ତ ନିଜେ ପ୍ରକାଶ କରିଛନ୍ତି।
ହରିଓମ, ମୋ ନାଁ ସୁକାନ୍ତ ନାଥ ଶର୍ମା, ମୋ ଘର ପରଜଙ୍ଗ ବ୍ଲକ କଦନସିଆ ଗ୍ରାମରେ। ମୋ ପାଖକୁ ତ ମୁଁ 2010 ମସିହାରୁ ଯାଇଛି। 2010 ମସିହାରେ ପ୍ରଭୁଙ୍କ ପ୍ରତି ପୂଜା ଅର୍ଚ୍ଚନା ଚାଲିଛି, ପ୍ରଭୁଙ୍କ ପ୍ରତି ଭକ୍ତି ଆମର ଅଛି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ବି ଅଛି। ତାପରେ 2015ରେ ଯାହା ହେଲା, ସ୍ୱତନ୍ତ୍ର ଯେଉଁ ଗଣମାଧ୍ୟମ ପ୍ରଭୁଙ୍କୁ ବଦନାମି କଲେ, ଯାହା ବି କଲେ, ତାପରେ ବି ଆମେ ଆଜ୍ଞା ପ୍ରଭୁଙ୍କୁ ଛାଡ଼ିନୁ, ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା ସେମିତି ଜାରି ରଖିଛୁ। ପ୍ରଭୁଙ୍କ ପାଦପଦ୍ମ ଆଜ୍ଞା ମକରନ୍ଦ ଲୀଳା ପ୍ରଭୁଙ୍କର ହେଉଛି, ପ୍ରଭୁଙ୍କର ବିଭୂତି ଲୀଳା ବି ହେଉଛି। ଏବେ ତ ଆପଣ ଦେଖିଲେ ପ୍ରଭୁଙ୍କର ମାଖନ ବି ଏବେ ଲୀଳା ଚାଲିଛି। ତାପରେ ପ୍ରଭୁ ପ୍ରସାଦ ଦେଲେ, ପ୍ରସାଦ ବି ପ୍ରଭୁ ଗ୍ରହଣ କରୁଛନ୍ତି। ପ୍ରଭୁଙ୍କ ଆମ ପ୍ରତି କୃପା ଅଛି। ଲୋକ ତ ଆଜ୍ଞା ଆସୁଛନ୍ତି ଅନୁଗୁଳ, ବଅଁରପାଳେ, ଏବେ ତ ଭାଇ ଆମର ବାଲେଶ୍ୱରରୁ ଜଣେ ଆସୁଛନ୍ତି ଦର୍ଶନ କରି, ବହୁତ ଲୋକ ଆସୁଛନ୍ତି। ଆଜିକି 10 ଦିନ ହେଲା ଆମର ଲୀଳା ଏମିତି ପ୍ରଭୁଙ୍କର ଚାଲିଛି। ଆଉ କେତେ ଦିନ ଚାଲିବ ତାଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା, ସେ କେତେ ଦିନ ଚାଲିବ ସେ ଜାଣିଥିବେ। ଆଜ୍ଞା କହିବେ ଯେଉଁମାନେ ପ୍ରଭୁଙ୍କ ବିରୋଧୀ ସେମାନେ କହିବେ, ଆମେ ଯେହେତୁ ପ୍ରଭୁଙ୍କୁ ପୂଜା କରୁଛୁ ଆମେ ଆଜ୍ଞା ଗୁରୁ ନିନ୍ଦା କରିବୁନି, ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା ଚାଲିଛି। ତାପରେ ଯେଉଁମାନେ ବିରୋଧ କରୁଛନ୍ତି ସେ କହିବେ ଆମର କ'ଣ ଅଛି, ଆମେ ଜାଣିଛୁ ଆମ ପ୍ରଭୁ କ'ଣ, ଆମେ ଜାଣିଛୁ ଆମ ଭଗବାନ କ'ଣ, ଆମେ ତ ଲୋକଙ୍କ ଠାରୁ କ'ଣ ପାଇବୁ।
ଏଥିସହିତ ତାଙ୍କ ଫଟୋରୁ ମହୁ ଏବଂ ତାଙ୍କୁ ଦିଆଯାଉଥିବା ଖାଦ୍ୟଗୁଡ଼ିକ ଉଭାନ ହୋଇଯାଉଥିବା କହିଛନ୍ତି ସ୍ଥାନୀୟ ଲୋକେ ଏବଂ ସୁକାନ୍ତଙ୍କ ପରିବାର ଲୋକେ, ଯାହାକୁ ନେଇ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
ନା ତୁଟୁନାଥ, ଆମର ଏ କନ୍ଦରସିଆଁ ପରଜଙ୍ଗ ଢେଙ୍କାନାଳ, ଢେଙ୍କାନାଳ ପରଜଙ୍ଗ ଗ୍ରାମ କନ୍ଦରସିଆଁ। ଏଇଟା ଆମର ସାହି ପଡ଼ିଶା, ଆମ ପାଖ ଘର। ପ୍ରଭୁଙ୍କର ଯେଉଁ ବିଭୂତି, ମାଖନ, ମହୁ ଏଗୁଡ଼ା ଯେଉଁ ବାହାରିବାଟା ଆମେ ଆଖିରେ ଆସିକିରି ଦେଖୁଛୁ, ବିଗ୍ରହରୁ ବାହାରୁଛି, କାନ୍ଥ ଫଟୋରୁ ବାହାରୁଛି, ଏଭଳି ଆମେ ଦେଖୁଛୁ ଚାଲିଛି। ଆଉ ଭକ୍ତମାନେ ତାଙ୍କର ବି ଯୁଆଡ଼ୁ ଯୁଆଡ଼ୁ ଆଠମଲ୍ଲିକ, କାହିଁ ନୟାଗଡ଼ ଆଉ ବାଲେଶ୍ୱର, ବାଲେଶ୍ୱର ତ ଭାଇ ଆଜି ଆସୁଛନ୍ତି ଜଣେ, ଅନୁଗୁଳ, ତାଳଚେର ସବୁ ତାଙ୍କର ଆସିକିରି ଦେଖିକିରି ଯାଉଛନ୍ତି, ସବୁ ନିଜେ ନିଜେ ସବୁ ଦେଖିକିରି ଯାଉଛନ୍ତି। ପ୍ରଭୁଙ୍କର ଏଇଭଳିଆ ଲୀଳା ଚାଲିଛି। ଆଉ
ଲୋକମାନେ ନଡ଼ିଆ, କଦଳୀ, ଲଡୁ ନେଇ ସାରଥୀଙ୍କ ପୂଜା ଅର୍ଚ୍ଚନା କରିଛନ୍ତି। ସାରଥୀଙ୍କୁ ନେଇ ଏତେ ଘଟଣା ଘଟିବା ପରେ ବି ଫଟୋରୁ ବିଭୂତି ନିର୍ଗତ ହେବା ସମସ୍ତଙ୍କୁ ଚକିତ କରିଛି।
ମୋ ନାଁ ମାନସ ନାୟକ, ଘର ପରଜଙ୍ଗ। ତ ମୋର ପ୍ରଥମରୁ ହିଁ ବିଶ୍ୱାସ ଅଛି। ଆଉ ଆମ ଗାଁରୁ କିଛି ଲୋକ ଆସିଥିଲେ ତ ମୋତେ କହିଲେ, ତ ମୁଁ ଆସିଛି। ଆଉ ଏତିକି ଘର ସାରା ବିଭୂତି ବାହାରୁଛି ବି, ଆପଣ ଦେଖିଥିବେ ସେଇ ରୁମ୍ରେ କେମିତି ମାଖନ ବାହାରୁଛି, ପ୍ରଭୁଙ୍କର ଗଙ୍ଗାଜଳ କେମିତି ବାହାରୁଛି, ତ ସେଇଟା ଆମେ ଦେଖୁଛୁ। ଆଉ ଆଜ୍ଞା ଅଛି ବୋଲି ତ ଆସିଛି ନା।
ଲୋକଙ୍କ ବିଶ୍ୱାସ ଏବଂ ସାରଥୀଙ୍କ ଲକେଟ୍ ପରିଧାନ କରିବା ନିଶ୍ଚିତ ପକ୍ଷେ ଆଧ୍ୟାତ୍ମିକ ଭାବନାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।